ଅସହାୟ ମଞ୍ଜୁବାଳାଙ୍କୁ ସହାୟତାର ହାତ ବଢ଼ାଇଲା ତ୍ରିଶକ୍ତି ଫାଉଣ୍ଡେସନ। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ପଲଙ୍କ ଗ୍ରାମ ଜଙ୍ଗଲରେ ବସବାସ କରନ୍ତି ମଞ୍ଜୁବାଳା ବିଶ୍ୱାଳ। ଜଙ୍ଗଲ ଭିତରେ କେତୋଟି ଖଣ୍ଡ କାଠରେ ଠିଆ ହୋଇଛି ତାଙ୍କର ଘର। ରାତି କଥା କହିବା ଦୂରର କଥା, ଦିନରେ ଘରେ ପଶି ଯାଉଛନ୍ତି ବାରାହା, ଗୋଧି, ସାପ ଇତ୍ୟାଦି। ନିଜ ସ୍ୱାମୀ, ତିନି ପିଲା ଆଉ ଅନ୍ଧୁଣୀ ଶାଶୁଙ୍କୁ ନେଇ ସେଇ ଘରେ ରହିଛନ୍ତି ମଞ୍ଜୁଳାବାଳା। ତାଙ୍କର ଏଭଳି ଦୁର୍ଦ୍ଦଶା ଦେଖି ଭୁବନେଶ୍ୱରର ତ୍ରିଶକ୍ତି ଫାଉଣ୍ଡେସନର ଅଧ୍ୟକ୍ଷ ଅକ୍ଷୟ ଦାସ, ଅନନ୍ତି ଦାସ, ମହେଶ ସାହୁ, ସନ୍ଦୀପ ବେହେରା, ବିଶ୍ୱଜିତ ସାମଲ, ଦଣ୍ଡପାଣି ବେହେରା, ରାଜା ଦାସ ପ୍ରମୁଖ ଏକ ମାସର ରାସନ ସାମଗ୍ରୀ ସହିତ 5000 ଟଙ୍କା ସହାୟତା କରିଛନ୍ତି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ଆକ୍ଚୁଆଲି ଆମେ ଭୁବନେଶ୍ୱର ଆସିଥିଲୁ ତ୍ରିଶକ୍ତି ଫାଉଣ୍ଡେସନରୁ। ତ ଖବରଟି ଜଣେ ସୋସିଆଲ ମିଡ଼ିଆରେ ଜଣେ ସାମ୍ବାଦିକ ଭାଇଙ୍କ ମଧ୍ୟରେ ଖବର ପାଇଥିଲୁ। ଖବର ପାଇଲା ମଧ୍ୟରେ ସହଯୋଗର ହାତ ବଢ଼ାଇବା ପାଇଁ ଆମେ ତାଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲୁ ଯେ ନାଇଁ, ସେ ଜାଗାରେ ପହଞ୍ଚି ସହଯୋଗର ହାତ ବଢ଼େଇବୁ। ତ ଆମେ ଆସିଲୁ, ତାଙ୍କ ଜାଗାରେ ଦେଖିଲୁ ତାଙ୍କର ଘର ଖଣ୍ଡେ ନାହିଁ। ଗଭର୍ଣ୍ଣମେଣ୍ଟ ତରଫ, ପ୍ରଶାସନ ତରଫରୁ କିଛି ଘର ଖଣ୍ଡେ ତାଙ୍କୁ ମଧ୍ୟ ମିଳିନି। ଛୋଟ ଛୋଟ ଛୁଆ ତାଙ୍କର ପାଠ ପଢ଼ୁଛନ୍ତି ପିଲାମାନେ। ଘରେ ତାଙ୍କର ଗଭର୍ଣ୍ଣମେଣ୍ଟର ମଧ୍ୟ ଲାଇଟ୍ ନାହିଁ ମଧ୍ୟ ତାଙ୍କର, ସେ ଡିବି ଆଲୁଅରେ ଚଳୁଛନ୍ତି ଏବେ ବି। ତ ବର୍ତ୍ତମାନ ଭାବିବା ଦରକାର ଯେ ପ୍ରଶାସନ ଯେ ବର୍ତ୍ତମାନ ଦୁନିଆରେ ବି 2024 ହେଲାଣି, ଲୋକ ଏବେ ବି ସୁଦ୍ଧା ମାନେ ଅନ୍ଧାରରେ ଅଛନ୍ତି। ମାତ୍ର ବ୍ରହ୍ମଗିରିରୁ ଟାଉନରୁ ମାତ୍ର 20 କିଲୋମିଟର, 15 କିଲୋମିଟର ରାସ୍ତା। ତ ଏବେ ନିହାତି ଭାବରେ ମୁଁ ପ୍ରଶାସନକୁ ନିବେଦନ କରିବି, ଲୋକକୁ ଟିକେ ସହଯୋଗର ହାତ ବଢ଼ାନ୍ତୁ। ତ ଆମ ଫାଉଣ୍ଡେସନ ତରଫରୁ ଆମେ ତ ସାମର୍ଥ୍ୟ ଅନୁସାରେ ଯେତିକି ପାରିଛୁ ତାଙ୍କୁ ସହଯୋଗର ହାତ ବଢ଼େଇଛୁ ଏବଂ ତାଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇକି ଯାଉଛୁ, ତାଙ୍କ ପିଲା ଯେଉଁ ପାଠ ପଢ଼ୁଛନ୍ତି ଛୋଟ ପିଲା, ତାଙ୍କର ମାସକୁ ମାସ ଯାହା ଖର୍ଚ୍ଚ ଦରକାର ଆମ ଫାଉଣ୍ଡେସନ ତାଙ୍କୁ ସହଯୋଗ ପୂର୍ଣ୍ଣ ମାତ୍ରାରେ କରିବ। ଆକ୍ଚୁଆଲି ମୁଁ ଦେଖିଲି, ବାଟରେ ଆସିଲା ବେଳେ ଦେଖିଲି ଇଲେକ୍ଟ୍ରିକ୍ ପୋଲ୍ ଚାରୋଟି ପଡ଼ିଛି, କିନ୍ତୁ ଦୁଃଖର ଘଟଣା ଯେ ତାଙ୍କ ଘରେ ଲାଇନ୍ ନାହିଁ। ତ ମୋତେ ଏତିକି ପ୍ରଶାସନକୁ, ବିଦ୍ୟୁତ ବିଭାଗକୁ ରିକ୍ୱେଷ୍ଟ ମୋ ତରଫରୁ, ପ୍ରଶାସନକୁ ଆଉ ବିଭାଗକୁ ଯେ ତାଙ୍କ ଘରେ ଟିକେ ଯଦି ଲାଇଟ୍ର ପ୍ରଶାସନ ଯଦି କିଛି ସୁବିଧା କରିପାରନ୍ତା, ଲୋକଟି ଆଟଲିଷ୍ଟ ପିଲାମାନେ ତାଙ୍କର ଭବିଷ୍ୟତ, ପିଲାମାନଙ୍କର ଭବିଷ୍ୟତ, ସେମାନେ ଆଜି ଛୋଟ ଛୁଆ, ତ ସେମାନଙ୍କର ଭବିଷ୍ୟତ ଅଛି, ସେମାନେ ପାଠ ପଢ଼ି ପାରୁନାହାନ୍ତି ଠିକ୍ରେ। ତ ପ୍ରଶାସନ ତରଫରୁ ଏତିକି ରିକ୍ୱେଷ୍ଟ, ଯଦି ଆମ ବିଭାଗ ତରଫରୁ ଯଦି କରେଣ୍ଟର ସୁବିଧା ଟିକେ ହେଇପାରନ୍ତା, ତ ଆମ ଫାଉଣ୍ଡେସନ ତରଫରୁ ଆମ ଭାଇମାନେ ଟିକେ ଖୁସି ହୁଅନ୍ତୁ।
ମୋ ନାଁ ହେଲା ମଞ୍ଜୁବାଳା ବିଶ୍ୱାଳ, ମୋ ସ୍ୱାମୀ ନିରଞ୍ଜନ ବିଶ୍ୱାଳ। ଆମର ଚଣ୍ଡୀପୁଟ ପଲଙ୍କ ପଞ୍ଚାୟତରେ ଘର। ଆଉ ତ୍ରିଶକ୍ତି ଫାଉଣ୍ଡେସନ ଯେଉଁ ଭଳିଆ ସହଯୋଗର ଆମକୁ ହାତ ବଢ଼େଇଛନ୍ତି, ମୁଁ ବହୁତ ଖୁସି ଅଛି। ଆଉ ଆମକୁ ଆଗକୁ ଯେ ଲାଇଟ୍, ଘର ଏଇସବୁ ଯଦି ଟିକେ ସହାୟତା କରିପାରିବେ, ମୁଁ ଆଉ ଟିକେ ବହୁତ ଖୁସି ହେବି ଆଉ ମୋ ପିଲାମାନେ ବହୁତ ଉପକୃତ ହେବେ, ଏମିତି ଆଉ।